ବସ୍ତା ବ୍ଲକରେ ପିଡିଏସ କିରାସିନିର ମହା ଘୋଟାଲା, 88,000 ଲିଟରରୁ ଅଧିକ କିରାସିନ ଲୁଟ୍। ହିତାଧିକାରୀର ସଞ୍ଜ କଟୁଛି ଅନ୍ଧାର ପାଲ ତଳେ, ଯୋଗାଣ ଅଧିକାରୀ ଓ ହୋଲସେଲର ବାବୁ ମାଲାମାଲ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ପିଡିଏସ କିରାସିନିର ମହା ଘୋଟାଲା, ଚଳୁ କରିଦେଇଛନ୍ତି 88,000 ଲିଟରରୁ ଅଧିକ ପିଡିଏସ କିରୋସିନ। ଯୋଗାଣ ଅଧିକାରୀ ଏବଂ ହୋଲସେଲର ବାବୁ ହେଉଛନ୍ତି ମାଲାମାଲ। ହିତାଧିକାରୀ କିରୋସିନ ନେବାକୁ ଚାହିଁଲେ ସରକାର ଯୋଗାଇ ନଥିବା ଆଳ ଦେଖାଉଛନ୍ତି। ଖାଉଟିମାନେ କଣ୍ଟ୍ରୋଲ ଦୋକାନରୁ କିରାସିନ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କିରୋସିନ ଯୋଗାଉଛନ୍ତି ସତ, ଏହାକୁ ବାଟମାରଣା କରାଯାଉଛି। ଏନେଇ ଆମେ କିଛି କଣ୍ଟ୍ରୋଲ ଡିଲରଙ୍କୁ ଭେଟିଥିଲୁ। ସେମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ କିଛି ବିଭିନ୍ନ ଆଳ ଦେଖାଇ କିରୋସିନ ଆଣୁନାହାନ୍ତି ବୋଲି କହିଛନ୍ତି।
କିରୋସିନି ପ୍ରାୟ 5 ବର୍ଷ ହେଲା କେହି କିରୋସିନି ପାଉନାହାନ୍ତି। ନା, ସରକାର ଯାହା ଆମେ ଜାଣୁଛୁ ଯେ କିରୋସିନି ଦିଆଯାଉଛି, କିନ୍ତୁ ଏ ବ୍ଲକ ଏବଂ ଡିଲରଙ୍କର ମଧୁଚନ୍ଦ୍ରିକା ଭିତରେ ଏହା ପୁରାପୁରି ସମ୍ପୂର୍ଣ୍ଣ ଭାବେ ବାଟମାରଣା ହେଇଛି। ଯାହା 3 ବର୍ଷର ହିସାବ ଆମ ପାଖରେ ଯାହା ଅଛି, 88,000 କୁଇଣ୍ଟାଲ 200 କେତେ ବୋଧେ ବାଟମାରଣା ହେଇଛି, କିନ୍ତୁ କାଗଜପତ୍ରରେ ଦେଖାଯାଇଛି ତାହା ମାନେ ବଣ୍ଟନ ହେଇଛି ବୋଲି। ଦୁର୍ନୀତି ବ୍ଲକ ପ୍ରଶାସନ ଏବଂ ଡିଲରମାନଙ୍କ ମଧ୍ୟରେ ହେଇଛି।
88,000 କିସ ଇଏ 3 ବର୍ଷ ସିନା 88,000 ଆସୁଛି, ତା ପୂର୍ବରୁ ଅନେକ ଚୋରି ହେଇଛି। ବହୁତ 88,000 ନୁହେଁ, 88 ଲକ୍ଷ ଲିଟର ଚୋରି ହେଇଛି ଏଠି ବସ୍ତା ବ୍ଲକରେ। ଏମାନେ ସବୁ ସମ୍ପୃକ୍ତି ଅଛନ୍ତି, ଏମ୍ଆଇ ଅଛନ୍ତି, ଡିଏସ୍ଡବ୍ଲ୍ୟୁ ଅଛନ୍ତି, ପୁରା ଜିଲ୍ଲାର ଅଧିକାଂଶ ପଦାଧିକାରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ଯଦି ଏଠି ଆକ୍ସନ୍ ହେଉନାହିଁ, କାହିଁକି ଆକ୍ସନ୍ ହେଉନାହିଁ? ଅଭିଯୋଗ ପରେ ଯଦି ଆକ୍ସନ୍ ନ ହେବ ତାହେଲେ ସମ୍ପୃକ୍ତତା ଅଛି ନା ନାହିଁ? ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଗରିବ ଲୋକ ଗାଁ ଗହଳିରେ ବହୁତ ଅସୁବିଧାରେ ଚଳୁଛନ୍ତି, କିରୋସିନି ଟୋପେ ପାଉନାହାନ୍ତି। ତାଙ୍କୁ ଯଦି ଏମାନେ ବାଟମାରଣା କରନ୍ତି, ୟାଙ୍କ ଉପରେ ଦଣ୍ଡବିଧାନ କରାଯାଉ।
ତଥ୍ୟ ଅନୁଯାୟୀ 3 ବର୍ଷର ହିସାବକୁ ନେଲେ ବସ୍ତା ବ୍ଲକରେ 74ଟି ସରକାରୀ କଣ୍ଟ୍ରୋଲ ଦୋକାନ ରହିଥିବା ବେଳେ ବ୍ଲକର 31 ପଞ୍ଚାୟତରୁ 4900 ରାଶନ କାର୍ଡ ହିତାଧିକାରୀ ରହିଛନ୍ତି। କାର୍ଡ ପିଛା ମାସକୁ 500 ମିଲିଲିଟର କିରୋସିନ ଆସୁଛି। 4900 ହିତାଧିକାରୀଙ୍କ 500 ମିଲିଲିଟର ଲେଖାଏଁ ହେଲେ ମାସକୁ 2450 ଲିଟର, ବର୍ଷକୁ 29,400 ଲିଟର ଏବଂ 3 ବର୍ଷରେ 88,200 ଲିଟର କିରାସିନ ସିଧାସଳଖ କଳାବଜାରୀ କରାଯାଇଛି, ଯାହାର ମୂଲ୍ୟ ସରକାରୀ ମୂଲ୍ୟ ହିସାବରେ 40 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ଏପ୍ରିଲ ମେ ଜୁନରେ କିରୋସିନି ଉଠିନି ହେଲା, ଏପ୍ରିଲ ମେ ଜୁନରେ। ଆଉ ମୁଁ କେଉଁଠୁ କହିବି?
କିରୋସିନ ଆସୁନାହିଁ?
ନାଇଁ, ସିଏସ୍ଓଙ୍କୁ ପଚାରିଦେବେ। ଯଦି ଆପଣ ମୋ କଥା ମାନୁ ଇଏ କରୁନାହାନ୍ତି, ସିଏସ୍ଓଙ୍କ ଅଫିସ।
ବର୍ତ୍ତମାନ ଡିପାର୍ଟମେଣ୍ଟରେ କିରୋସିନ ବର୍ତ୍ତମାନ ବନ୍ଦ ଅଛି କି ଆପଣ
ହଁ, ବନ୍ଦ ଅଛି। ଡିପୋରେ ଆଭେଲେବୁଲ୍ ନାହିଁ। ସେ ବାହାରୁ ଯଦି କିଛି ଆଣିକି କରିପାରିବେ। ସେଇଟା ମୁଁ ପଚାରିଥିଲି ଆଜି, ସିଏସ୍ଓ ବି ଆସିଥିଲେ, କହୁଥିଲେ ହେଲା। ଯଦି ଆସିଲା ତ ମିଳିବ, ଆସିନାହିଁ ହେଲା, ଫ୍ୟାକ୍ଟ ଆସିନାହିଁ। ନାଇଁ।
ସମ୍ପୂର୍ଣ୍ଣ ବନ୍ଦ ମାନେ ମନା କରାହେଇଛି ନା?
ନାଇଁ, କିରୋସିନ ଆଭେଲେବୁଲ୍ ନାହିଁ। ଡିଷ୍ଟ୍ରିକ୍ଟରେ ଆମ ଯେଉଁଠୁ ଆସେ ଡିପୋରୁ ଆଭେଲେବୁଲ୍ ହିଁ ନାହିଁ। ଏପ୍ରିଲ ମେ ଜୁନ୍ରୁ ଆଭେଲେବୁଲ୍ ନାହିଁ। ଯେବେ ଆସିବ ସେବେ ଦିଆଯିବ।
Chief CSO will inquire into जो भी मैटर ଅଛି, जो भी ଗଭର୍ଣ୍ଣମେଣ୍ଟ ରୁଲ୍ ପ୍ରୋସିଜର ଅଛି, ସେଇ ହିସାବରେ ଆମେ ଦେଖିବୁ। ଆଜି ପାଖାପାଖି ଆମର 50ରୁ 55 ଗ୍ରିଭାନ୍ସ ମଧ୍ୟ ଆସିଥିଲା और ପ୍ରାୟ ଯେଉଁ ଗ୍ରିଭାନ୍ସ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ହୁଅନ୍ତୁ, ଭତ୍ତା ବାବଦରେ ହୁଅନ୍ତୁ, ଇଏ ସବୁ ଗ୍ରିଭାନ୍ସକୁ ଅଲରେଡ଼ି ଡିପାର୍ଟମେଣ୍ଟକୁ ମାର୍କ କରାଯାଇଛି। କିଛି କିଛି ଗ୍ରିଭାନ୍ସ ଥିଲା ଯେଉଁ ଆର୍ଥିକ ସାହାଯ୍ୟ ପାଇଁ, ମେଡ଼ିକାଲ ହେଲ୍ପ ପାଇଁ, ସେଟା ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ।
ବସ୍ତା ବ୍ଲକରେ ହୋଇଥିବା ପିଡିଏସ କିରୋସିନ ମହାଘୋଟାଲାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଏବଂ ଡିପୋ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।